ମୋତେ ନମସ୍କାର। ଯାକି ଆପଣ ଡେରି ନକରି ଜଲ୍ଦି ଜଲ୍ଦି ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ତ କାଲି ସାର୍ ପକେଇଥିଲି ଭିଡ଼ିଓ, ଆଜି ତ ମୁଁ ଯେମିତି ପକାଉଥିଲି ଭିଡ଼ିଓ ତ ସେମିତି ପଡ଼ିବ। ଯାଇ କଣ୍ଢେଇ ମା କ'ଣ ପାଇଁ କାନ୍ଦୁଛି ରେଣ୍ଡି କରି ସ୍କୁଲରୁ ଆସିକି, ଆଉ ସାର୍ ମଧ୍ୟ ଭଲ ନାହିଁ। ସାର୍ ହସ୍ପିଟାଲ ଡକ୍ଟର କ'ଣ କହିଲା ସାର୍ଙ୍କୁ, ତ କୋଉଠି ମାଡ଼ ଲାଗିଥିଲା, କ'ଣ ହେଇଥିଲା? ତ ଚାଲ ଜଲ୍ଦି ଡେରି ନକରି ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି କିଛି ଭୁଲ ଟିକେ ଅଛି, କମେଣ୍ଟ ବକ୍ସରେ ଜଣାନ୍ତୁ। ହଁ, ଯିବୁନି, ଖା ଆଗ, ଆଉ ଖା। କାହ୍ନା, ଏପଟକୁ ଆସେ। କାହ୍ନା, ଫୋନ୍ ନାହିଁ। ତୁ କାହ୍ନା ଫୋନ୍ଟା କାହିଁ ଆଣିକି ମଝିରେ କରୁଛୁ? କାହ୍ନା। ସମସ୍ତ ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କୁ ଶୁଭଲକ୍ଷ୍ମୀ ସ୍ୱାଗତ। ମୁଁ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ସୋମବାର, ତ ଫାଇନାଲି ପିଲାମାନେ ସବୁ ସ୍କୁଲରେ ଅଛନ୍ତି। ଯାଇକି ଆଜି କନ୍ୟାର ସେକେଣ୍ଡ ପରୀକ୍ଷା। ତ ରେଣ୍ଟି କରି ଜିଦି କରିକି ମାଡ଼ ଖାଇଛି ଆଉ ଯାଇଛି ସ୍କୁଲକୁ। ତ ଚାଲ ଦେଖିବା ଦିନ ଅପଡ଼େଟ୍ କ'ଣ ହେଉଛି। ଯାହାକି ସାର୍ଙ୍କ ତ ଦେହ କମିନି, କାଲି ତ ଟିକେ କମିଥିଲା, ଆଜି ଆହୁରି ବେଶୀ ହେଉଛି ସକାଳୁ। ତ ଶୋଇଛନ୍ତି। ତ ତଳ ପୂଜା ତ ସରିଗଲାଣି, ଏବେ ଉପର ପୂଜା କରିବା, ଦେଖିବା କ'ଣ ହେଉଛି। ବାଏ। ଯାଇକି।
ବାଏ କହୁଛି ବା।
ହଁ, ସେ କହୁ।
କଣ ମ?
ମା, ଗୋଟେ ତାଟିଆ।
କାଲି ଟିକେ କମି ଯାଇଥିଲା, ପୁଣି ରାତିକି ମୁଣ୍ଡ ଫୁଣ୍ଡ ବିନ୍ଧିକି ଜ୍ୱର ହେଇଥିଲା, ଟିକେ ଥଣ୍ଡା ଥିଲା ଦେହ। ସକାଳୁ ପୁରା ଖଇ ପକଉଛି ଖାଲି ନିଆଁରେ, ଆଉ ବିନ୍ଧା ହେଉଛି ମୁଣ୍ଡ। ଏ ସାଙ୍ଗେ ସାଙ୍ଗେ ଅମୃତଭଣ୍ଡା ଲଗେଇ ଟିକେ ନିଦ ହେଇଛି, ବିନ୍ଧା ହେଉଛି, ଛିଡ଼ି ଛିଡ଼ି ପଡ଼ୁଛି। ତ ସାନ ଯାଇଛନ୍ତି ଟୋକନ କରି ମେଡ଼ିକାଲ ଯିବେ। ଜଣଙ୍କର କମିଲା ବେଳକୁ, ତାଙ୍କର ଟିକେ କମିଲା ବେଳକୁ ଦେଖିପାରିବେ କଫି ସେଠି କ୍ଷୀର ଫୁଟିଗଲା। ସାର୍ଙ୍କ ତ ଦେହ ଭଲ ନାହିଁ, ଉଠୁନାହାନ୍ତି। କଫି ଟିକେ ପିଇଦେବେ। ଚୁ ଆ କଳା ନନଗେଇ କୁଆଡ଼େ ଯାଉଛୁ? ଆରେ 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 ଆରେ, ପାଣି ବାଲ୍ଟି ଦେଖିଲା ମାନେ ସେ ଘାଣ୍ଟିବାକୁ ଯିବ। ଏଇ ଲୋ ଆଇଲା ଅଖା ଭାଇଆ। ସାର୍ଙ୍କର କଫି ଥୁଆ ହେଇଛି, ସେ ଉଠୁନାହାନ୍ତି କଫି ପିଇବାକୁ। ଉଠ, ଏଇ ଶୁଭୁଛି? ଟିକେ ଉଠିକି ପିଇଦିଅ କଫିଟା, ପିଇ ଦେଇକି ଆଉ ଟିକେ ଶୁଅ ଯା। ଢଳି ଯିବ, ଉପରେ ଥୁଆ ହେଇଛି। ମୁଣ୍ଡ ପଛପଟେ ଅଛି, ଢଳିଯିବ ଦେଖୁନ। ଜୟ ଜଗନ୍ନାଥ ପ୍ରଭୁ, ଜଗନ୍ନାଥ ଜଗତ କଲ୍ୟାଣ କର ପ୍ରଭୁ। ସେତିକି ଗୁହାର ତମ ପାଖରେ, କିନ୍ତୁ ସମସ୍ତେ ସବୁଦିନ ଭଲରେ ଏମିତି ହସ ଖୁସିରେ ଦିନ କଟୁ ଆଉ ଭଲରେ ଭଲରେ ଏ ବର୍ଷ ଯାଉ। ତ ଚାଲ ଯିବା। ଫାଇନାଲ୍ ତ ପୂଜା ସରିଗଲା, ଠାକୁରଙ୍କୁ ଦର୍ଶନ କରିଦେଲି। ତ ଭାତ ଆଉ ମୂଳା ଭଜା ଭୋଗ ଲାଗିଥିଲା। ତ ଚାଲ ଯିବା ଏବେ। ମୁଁ କହିଲି ମୁଁ ଯିବି ସାଙ୍ଗରେ, ନାହିଁ କରୁଛନ୍ତି। ତ ଆସିବ ଏଇ ଚାଷୀ ସାଙ୍ଗରେ ଯିବି। ହଁ।
ନାସ୍ତାରେ ଫ୍ରାଏ ରାଇସ୍ ଆଉ ମଞ୍ଚୁରିଆ। ଥିଲା ଖଇ ଯୋଡ଼େ, ତାକୁ ଉଖୁଡ଼ା କରିଦେବା। ତ ହେଇଗଲାଣି, ପାଗ ବି ହେଇଗଲାଣି। ଦେଖିପାରିବେ, ବଢ଼ିଆ ପାଗ ହେଇଛି, ମୁଆଁ ପାଗ। ଚାଲ ବି ପକେଇଦେବା, ତାପରେ ମୁଁ ଆପଣଙ୍କୁ ଦେଖେଇବି। ଉଖୁଡ଼ା ଏ ଧଳା ଏକା, ଗୁଡ଼ ନାଲି ନୁହଁ। ଚେମେଟା ହେଇକି ବି ଥିଲା ଖଇଗୁରା। ଆଉ ନା କରିଦେ ମାମା, ଆଳୁ ଭଜା ଖାଇବ? ଆଟାକୁ ଇଆଡ଼ି କରୁନୁ, ହିଆଡ଼ି କର କରୁଚୁନି। ହେଇ ଆଳୁ ଭଜା। ଆ କାହ୍ନା, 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 କଣ୍ଢେଇ ଆଁ କରେ। ବାଳ ଝୁମ୍ପୁରି ଆଇଛି, ବାଳ ଝୁମ୍ପୁରି ଆଇଛି କହିଲି ନା, ଆଁ କରେ ପରା। କଣ୍ଢେଇ ତୁ ଆଁ କରେ। କାହ୍ନା, ତୁ ଆଁ କଲୁ। କାହ୍ନା, ଆଁ କରେ। ଦେଖିଆ, ଦେଖିଆ। ନାଇଁ, ଫୋନ୍ ତୁ ଦେଖିନା ଆମର, ସେ ତ ଦେଖୁ ବସିକି ଫୋନ୍। ଭାତ ନେ ଆଗ, ଆଁ କରେ, ଆଁ କରେ। ଖାଇସାରେ ପିନ୍ଧିବୁ ନେ, ଖାଇସାରେ, ଆଁ କରେ। ଖାଇସାରେ ଆଗ ନେ, ଆଁ କରେ। ଆଁ କରେ, ଆଁ କରେ। ହଁ, ଯିବୁ ନେ, ଖା ଆଗ, ଆଉ ଖା। କାହ୍ନା, ଏପଟକୁ ଆସେ। କାହ୍ନା, ଫୋନ୍ ନାହିଁ। ତୁ କାହ୍ନା ଫୋନ୍ଟା କାହିଁ ଆଣିକି ମଝିରେ ନଣ୍ଡ ଫଣ୍ଡ କରୁଛୁ କାହ୍ନା? ଖାଇ ବସିଛନ୍ତି ଭାତ, ଆଳୁ ତରକାରୀ, ମୂଳା ଭଜା, କୋବି ତରକାରୀ। ଯେ ଆଳୁ ତରକାରୀ ହେଇଥିଲା, କେହି ଖାଇନଥିଲେ, ସବୁ ଥୁଆ ହେଇଛି। ମୁଁ ତ ଖାଇନଥିଲି, ମୋର ଶନିବାର ପଡ଼ିଥିଲା ଆଉ ସଣ୍ଡେ ଦିନ କି କ'ଣ ହେଇଥିଲା ବୋଧେ। ଆଳୁଦମ ହେଇଛି ତ ମମି ଖାଉଛନ୍ତି। ସାର୍ ତ ମେଡ଼ିକାଲ ଯାଇଛନ୍ତି ନା, ଆସିବେ। ହଁ, ଓ ଗୁଞ୍ଜା ମା ଦୁଇଟା ଆମର ସକାଳୁ ଆଜି ଭାତ ଖାଇନାହାନ୍ତି ନୁହଁ। ଓଲୋ, ବସିବି। ଓଲୋ, ଏ ଡାକୁଛନ୍ତି। ବ ବ, ଆରେ ବ, ଆରେ ମୋ ବିଲେଇ ଲୋ, ଭାତ ଖାଇବୁ? ଗୁଜିମା ଆମର ଭାତ, ଡାଲି, ଆଲୁ ଭଜା ଟିକେ, ବନ୍ଧାକୋବି ଆଲୁ ଟିକେ ନୁହଁ। ହଁ, ଖାଇଦେବା ସୁନା ଝିଅଟା। ଆଉ ଭୋକ ହେଲାଣି। ଓଲୋ, ହଉ, ଖାଇଦେ। ଦେଖିଆ। ଓଲୋ, ଦଉଛି। ହଁ ଲୋ, ଦଉଛି। ଦେଖିଆ। କେନ୍ ଲାଗୁଛି? ଟେଷ୍ଟି? ଇ ବୋପା ମା, ଟେଷ୍ଟି ଟେଷ୍ଟି। ଇ ବୋପା ମା, ଇଏ ଦୁଇଟା ମଣିଷ ନାହିଁ ଆଡ଼ୁ ଛାଡ଼ି ଟେଷ୍ଟ କ'ଣ ଯାଇଲେଣି। ଝୁମ୍ପୁରି ମୁଣ୍ଡି ହେଲା। ମୋ ପେଚିମା ଉଠିଲା। ଗୁଞ୍ଜି ଦୁଇ ଜଣ ଯାକ ଖାଇସାରିଲେ। ମୋ ପେଚିମା ଉଠିଲା। କଣ୍ଢେଇ ମା ଏଥର ଖଣ୍ଡ ନେଇକି ଯାଇଛି ସିଆଡ଼େ କୁଆଡ଼େ ବାହାରକୁ ବୁଲିବାକୁ। ଆ ଆ ଓଲୋ, ଝିଅ କାନ୍ଦୁଛି, ମା ଯାଇଛନ୍ତି ଆରି। ହଁ, ମା ଯାଇଛନ୍ତି, ନାନା ଯାଇଛି। ଆଉ ଭାତ ନେ, ଆଉ ଖାଇବୁନି? ଓହୋ, ପାଟି ଧୋଇ ପଡ଼ିବ। ସେ ଖାଇସାରିଲାଣି, କହୁଛ ଖାଇବ ନାହିଁ। ସାତ ଆସିଲେ ମେଡ଼ିକାଲରୁ ଆଉ ଖାଇ ବଇଛନ୍ତି। ଚାରୁ, ଆଳୁ ତରକାରୀ, ବନ୍ଧାକୋବି। ଡକ୍ଟର କ'ଣ କହିଲା? ଡକ୍ଟର କ'ଣ କହିଲା?
ନାକରେ କ୍ରାକ୍ ହେଇଛି।
ଏକ୍ସରେ କାଢ଼ିବାକୁ ମନା କଲା ନା?
ମେସିନ୍ ଲଗେଇଲା ଆଉ କ୍ୟାମେରା।
ଔଷଧ ଦେଇଛି ନା ନାକ ଡ୍ରପ୍ ପକାଇବାକୁ ଦେଇଛି?
ଚାଲ, ଆମର ଅଛି ପଖାଳ ଭାତ, ଆଳୁ, କଞ୍ଚା ଟମାଟୋ, ତା ସାଙ୍ଗେ କାନ୍ଧିଆ, ବନ୍ଧାକୋବି, ଆଳୁ ତରକାରୀ। ରସ ଖାଇବୁ?
ମୁଁ ଖାଉ, ମୁଁ ଖାଇବି, ଦରକାର ନାହିଁ।
ଟିକେ ଖାଇବ।
ବାବା, କି ଟାକରା ବେ!
କାନ୍ଦିଆ ଘାଣ୍ଟ।
ଏଟା ବଡ଼ କାଣ୍ଡ କେଟା।
ଗୋଟେ ବାଡ଼ି ଆଣିବ, ଯଦି ରୁଟି ଗୁଡ଼ା ନଷ୍ଟ କରିବ ହେଇନି, ମୁଁ ମାରି ପକେଇବି।
ଦେଖ।
ଗୋପା, ମୁଁ ଗୁଞ୍ଜୁ ମୁଣ୍ଡିଆ ମାରୁଛି ଲୋ, ମୁଁ ବଡ଼ ସୁନ୍ଦରୀ। ମୁଣ୍ଡିଆ ମାରା ସଇଲା। ଜୟ ବାବା କରିଦେବୁ। ଜୟ ବାବା ଏଡ଼ା ନା ମତେ ଜୟ ବାବା କରିଦେବୁ। ଜୟ ବାବା, ଜୟ ବାବା, ଜୟ ଜଗନ୍ନାଥ କହିଦେବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହୁନୁ ହେଲେ ରେ, କହିବୁନୁ? ହେ, ମୁଡ୍ ନାହିଁ ଆଜି ତ। ବଙ୍କା। ପାଇପଟାକୁ ଟିକେ ଛୋଟିଆ କରି ଲେଖୁନୁ ତ, ଗାର କାହିଁକି ଟପେଇ ଦେଉଛୁ? ଏଇଠି କରେ। ହଁ, କେମିତି କରନ୍ତି ଏଟାକୁ? ଭଲ ଲିଭା ଏଟାକୁ। ଏଇଠି କରେ, ଏଇଠି କରେ ଲିଭା।
ଟିକେ ବୁଲେଇଲ କାହ୍ନେର କଣ ହେଇଥିଲା? ଗୋଟେ ବାଡ଼ି ଚଢିଛି ବା।
ତ କ'ଣ ହେଲା? ବାଡ଼ି
ବାଡ଼ି ନୁହଁରେ।
ଓହୋ, ଗୋଡ଼ ବାଜେ। ଓ, ତାର ଖସେଇ ଦେଲା ପରେ ନେଲୁ ପାଗଳ। ମିଶେଇଛି ମା, ମିଶେଇଛି।
ସବୁ ମିଶେଇକି।
ହଁ, ସବୁ ମିଶେଇଛି, ନେ। କଣ୍ଢେଇ, କଥା କହି ପଛରେ ଆସ ଆଗ। ଆଇଲୁ କଣ୍ଢେଇ? ତୁ ବଇଥା, ସେ ଖାଆନ୍ତୁ, ତୁ ବଇଥା। ବାଳୁଜ ଉପରେ ଆସିକି ଚୁଟି ଉପାଡ଼ି ଦବ। କେତେ କାହ୍ନା ଏଇନା ଅତର ଛାଇ ଧାଇଁକି ଆଇଲା, ଦେଖିନୁ? ତତେ ଦେଲି ନାହିଁ ନା? ଛାଡ଼େ, ଚାମଚ କେହି ଧରନି, ଚାମଚ କେହି ଧରନି। ବସେ, ବଇଠି ବସେ। ଚାଲ ଖାଇଦେବା ବାଦାମ ସିଝା। ତରକାରୀ ଥୁଆ ହେଇଛି, ରୁଟି ଖିଆ ହବ। ବାଦାମ ବଢ଼ିଆ ହେଇଛି, ଭଲ ମଞ୍ଜି ଅଛି। ବହୁତ ଦିନ ହେଲା ଖିଆ ହେଇନଥିଲା। ଡିମାର୍ଟ ଯିବି, ତାକୁ ସକାଳେ ମୁଁ କହିଥିଲି ଡିମାର୍ଟ ଯିବେ ବୋଲିକା, ସାର୍ କହିଥିଲେ। ସାର୍ଙ୍କ ଦେହ ତ ବେଶୀ ହେଲା, ସାର୍ ହସ୍ପିଟାଲ ପଳେଇଲେ ଆଉ ଡିମାର୍ଟ ଯାଇପାରିଲେନି। ତ ଡିମାର୍ଟ ଯାଇ କ'ଣ, ଏଇ ବ୍ୟାଗ୍ଟା ବି ଛୋଟ ହଉ ତ ବଡ଼ ବ୍ୟାଗ୍ ଆଣିଥାନ୍ତେ। ଆଉ କହିଲେ ମୋର ଟିଫିନ୍ ବକ୍ସ ଆସିବ, ଏମିତି କିଛି ଘର ସାମାନ ଆସିଥାନ୍ତା, ତ ସେଥିପାଇଁ କହୁଥିଲେ। ତ ଆସିକି ସାଙ୍ଗେ ସାଙ୍ଗେ ଡ୍ରେସ୍ ଖୋଲିକି ଡ୍ରେସ୍ ଲାଗି ତ ରେଡ଼ି କଲା, ଫୋପାଡ଼ିଲା କପଡ଼ା ପତ୍ର ସବୁ। ତାପରେ ଗୋଟେ କହିଲା ମୁଁ ଡିମାର୍ଟ ଯିବି, ଡିମାର୍ଟ ଯିବି ବୋଲି ଗୋଟେ ରେଡ଼ି କରି କାନ୍ଦିଲା। ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ। ଯାଇକି ମୁଁ ତ ଘରେ ବନେଇଥିଲି ଉଖୁଡ଼ା, ଯାହାକି କିଛି ଖଇ ବଞ୍ଚି ଯାଇଥିଲା, ତ ପୂଜାକୁ ଆସିଥିଲା, ତ ସେଥିପାଇଁ ଗୁଡ଼ ବି ଥିଲା, ତ ଉଖୁଡ଼ା ବନେଇଦେଲି। ଆଉ ବହୁତ ଟେଷ୍ଟି ବି ଉଖୁଡ଼ା ହେଇଥିଲା କହିଲେ ସମସ୍ତେ ଖାଇଥିଲେ। ଯୋଡ଼େ ଯୋଡ଼େ ଏତିକି ଅଳ୍ପ ଥିଲା, ମୁଁ ଦେଇଥିଲି। ତ ସମସ୍ତେ ନମସ୍କାର। ଯାହାକି ଆପଣ ଦେଖିପାରିବେ ଦିନକର ଫୁଲ୍ ଅପଡ଼େଟ୍ ଅଛି। ତ ଯାହାକି ସାର୍ଙ୍କର ତ ଘର ସିଚୁଏସନ୍ ବହୁତ ଖରାପ। ତ ସାର୍ଙ୍କର, ସାନ ସାର୍ଙ୍କର ତ ଟୋଟାଲି କମୁ ହିଁ ନାହିଁ। ପୁରା 15-20 ହଜାର ଟଙ୍କା ଖର୍ଚ୍ଚ ହେଲାଣି, ତଥାପି ମାନେ କମୁନି। ତ ଏବେ କାଲି ଯାଇକି ରେଲୱେରେ ଆମର ଟ୍ରିଟମେଣ୍ଟ କରିବେ। ତ ପ୍ରାଇଭେଟ୍ରେ ଦେଖାଉଥିଲେ, ତ କମୁନି। ଯାହାକି ସାର୍ଙ୍କର ବି ଏମିତି ମାନେ ଦିନେ ଯଦି କମିଯାଉଛି, ପୁଣି ଆଉ ଦିନକୁ ହେଉଛି। ତ ସାର୍ଙ୍କର ପୁଣି ମାନେ ଏମିତି ହେଲା, ମୁଣ୍ଡ ବିନ୍ଧିଲା, ଆଉ ଏ ନାକ ଯେଉଁ ଦେଖିପାରୁଥିବେ, କହିଥିଲେ ଆକ୍ସିଡେଣ୍ଟ ହେଇଥିଲା, ତ ସେ ଆକ୍ସିଡେଣ୍ଟ ଲାଗି ନାକଟା ମାଡ଼ ହେଇଯାଇଥିଲା, ଯାହାକି ମାନେ ଯେଉଁ ନାକ ଦଣ୍ଡି ଆଉ ତ ଡକ୍ଟର ମାନେ ବିନ୍ଧା ହେଉଛି ଧରିକିନି ପ୍ରାୟ ନାକରୁ ଗୋଟେ ଶିର ମୁଣ୍ଡ ଯାଇକି, ତ ସେଥିପାଇଁ କ'ଣ କେମିତି କରିବେ ବୋଲି ତ ମେଡ଼ିସିନ ହେରିକା ଖାଇନଥିଲେ। ତ କହିଲେ କମିଯିବ ବୋଲି ସେମିତି ଲାଇଟ୍ ନେଇଥିଲେ, କିନ୍ତୁ ମାନେ ବିନ୍ଧା ହେଲା ବେଳକୁ ବେଳୁ ବେଶୀ, ଆଉ ତା ଉପରୁ ମୁଣ୍ଡ ବିନ୍ଧା ହେଲା, ଜ୍ୱର ବି ଆସିଲା, ଉଠି ପାଇଲେନି। ତ ଗୋଟେ କ୍ଲିପ୍ ପକେଇଛି, ଆପଣ ଦେଖିପାରିବେ। ତ ସେଥିପାଇଁ ରେଲୁକୁ ଯାଇକି ସାର୍ ଦେଖିଛି, ମାନେ ଗୋଟେ କ୍ଲିପ୍ ବି କରିଛି। ମୁଁ କହିଲି ମୁଁ ସାଙ୍ଗରେ ଯିବି ବୋଲି, ଚାଲିପାରୁନଥିଲା କହିଲେ ମୁଁ ସାଙ୍ଗରେ ଯିବି, ନାହିଁ କଲେ। ତ ଦୋକାନରେ ଯେଉଁ ପିଲାଟି ରହୁଛି ତାକୁ ନେଇକି ଆଉ ସାର୍ ଗଲେ, ଯାଇକି ଡକ୍ଟରକୁ ଦେଖା କରିକି ଡକ୍ଟର ମେସିନ୍ରେ ଦେଖିକି ଚେକ୍ କଲା, କହିଲା ସେମିତି ବେଶୀ କିଛି ମାଡ଼ ଲାଗିନି, ତ ସେଥିପାଇଁ ଇଞ୍ଜେକ୍ସନ୍ ଦେଲା ଆଉ ଟାବଲେଟ୍ ଦେଇଛି। ନାକରେ ବି ଗୋଟେ ଡ୍ରପ୍ ଦେଇଛି ପକାଇବାକୁ, ତ ସେଇଟା ମୁଁ କରିନି ଭିଡ଼ିଓ, କିନ୍ତୁ ନାକରେ ଗୋଟେ ଡ୍ରପ୍ ଦେଇଛି ପକାଇବାକୁ, ମେଡ଼ିସିନ ଦେଇଛି ଖାଇବାକୁ, ତ ଖାଇଛନ୍ତି, ଟିକେ ଭଲ ଅଛି। ହେଲେ ବି ମୁଣ୍ଡ ବିନ୍ଧାଟା କମୁନି ଆଉ ଜ୍ୱର ବି ଆସୁଛି। ତ ଏଇନା ବି ଜଷ୍ଟ ଏଇଠି ଗଲେ, ମୁଣ୍ଡ ବିନ୍ଧୁଛି, ଜ୍ୱର ହେଉଛି, ତ ଟିକେ ଭିକ୍ସ ଲଗେଇକି ଘଷିଦେଲି, ତ ଗଲେ ତଳକୁ। ତ ଏମିତି ତ ଘର ତ ସିଚୁଏସନ୍ ଠିକ୍ ନାହିଁ। କଣ୍ଢେଇ ମା ତ ସବୁବେଳେ ରେଣ୍ଟି, ଯାହାକି ସ୍କୁଲରୁ ଆସିଲା ଗୋଟେ ରେଣ୍ଟି କରି କାନ୍ଦି କାନ୍ଦି ଆସିଲା, ଆଉ କହିଲା ମୁଁ ଛୋଟ ସାର୍ଟ ପିନ୍ଧିବି, ବାଲ୍ଟିକେ ଯାକ କପଡ଼ା ଆଣିକି ଢାଳି ଦେଲା, ସେଠୁ ପୁଣି ଆହୁରି କହିଲା ବଡ଼ ସାର୍ଟ ପିନ୍ଧିବି, ଏମିତି କରି ରେଣ୍ଟି ଗଲା ରେଣ୍ଟି ଗଲା, ତ ଗଲା। ତ ଯାହାକି ଦେଖିପାରିବେ। ତ ନାଇଟ୍ରେ ବି ପିଲାମାନେ କହିଲେ ପାସ୍ତା ଖାଇ, ତ ପାସ୍ତା କରିଥିଲା, ତ ସମସ୍ତେ ବସିକି ଖାଉଛନ୍ତି। କେଁ କାଁ ପେଁ ପାଁ ତ ସବୁବେଳେ ହିଁ ହେଉଛନ୍ତି, ଆଉ କ'ଣ କହିବା। ତ ଚାଲ, ଏମିତି ତ ହେଇକି ଦିନ ଯାଉଛି, ତ ଆଉ କ'ଣ କହିବି। ମୁଁ ତ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ କ୍ଷମା କରିଦେବେ। ଆଉ ଆପଣମାନଙ୍କ ଭଲ ପାଇ ଆଉ ଆଶୀର୍ବାଦ ଆମକୁ ତ ଆହୁରି ଆଗକୁ ନେଇଯିବ, ମୋର ଏତିକି। ତ ଆପଣମାନେ ନିଶ୍ଚିତ ଭାବରେ ଆଶୀର୍ବାଦ କରନ୍ତୁ ଆଉ ସମସ୍ତେ କେମିତି ବେଗି ବେଗି ଜଲ୍ଦି ଜଲ୍ଦି ଭଲ ହେଇଯାଆନ୍ତୁ। ସାର୍, ସାନ ସାର୍ ସମସ୍ତେ ପୁଣି ଆଗ ଭଳିଆ ଆମ ଘର ହେଇଯାଉ। ଏଇନା ତ ସମସ୍ୟା ମନ ଦୁଃଖ। ତ ଚାଲ ରହୁଛି, ଜୟ ଜଗନ୍ନାଥ, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ନେକ୍ସଟ ପୁଣି ନେଇ ଆସିବି ଆପଣଙ୍କ ପାଇଁ କିଛି ନୂଆ ବ୍ଲଗ୍। ତ ଯାହାକି ସାର୍ ତ କାଲି ଭିଡ଼ିଓ ପକେଇଥିଲେ, ତ ଚାଲ ଦେଖିବା ହେଉଛି।